Hello everyone and welcome back to my YouTube channel. ଆଜି ଆମେ ଆଲୋଚନା କରିବା। Hello everyone and welcome back to my YouTube channel. ତାହେଲେ ଆଜି ଆମେ ଆଲୋଚନା କରିବା first language Odia FLO model question set 2 ଏବଂ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍। ତ ପ୍ରଥମ ପ୍ରଶ୍ନ ରହିଛି, ଉତ୍କଳ ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ବୋଲି କାନ୍ତ କବି କହିଛନ୍ତି? ତ ପ୍ରଥମ ପ୍ରଶ୍ନର ଆନ୍ସର ହେଇଯିବ ଏ, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀକୁ କାନ୍ତ କବି ବାରମ୍ବାର ବନ୍ଦନା କାହିଁକି କରିଛନ୍ତି? ତ ଏହାର ଉତ୍ତର ହେଇଯିବ ଡି, ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ। ଓଡ଼ିଆ ସାହିତ୍ୟର କାନ୍ତ ଆଦିକବି ଭାବରେ କିଏ ପରିଚିତ? ତ ଆନ୍ସର ହେଇଯିବ ସାରଳା ଦାସ। ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? ତ ଏଠି ଉତ୍ତର ହେବ ସି, ପାର୍ବତୀ। ବିଭୂତିକୁ ଭୁଞ୍ଜୁଥିଲି ବିଭୂତି ଭୂଷଣ, ଏଠାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି? ରାମଚନ୍ଦ୍ର। କେଉଁ ରୂପ ଧାରଣ କରି ଶୁକ ସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ଉତ୍ତର ହେଇଯିବ ବତକ। ମଙ୍ଗଳ ହୋଇଲା ଆଶା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରୁ ଆସିଅଛି? ତ ଆନ୍ସର ହେଇଯିବ ଡି, ତପସ୍ୱିନୀ। ନେକ୍ସଟ କ୍ୱେଶ୍ଚନ୍, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ତ 8 ନମ୍ବର ଆନ୍ସର ହେଇଯିବ ଡି, ସମୀର। କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ଉତ୍ତର ହେଇଯିବ ପ୍ରକୃତି। ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ଉତ୍ତର ହେଇଯିବ ଚନ୍ଦ୍ରଚୂଡ଼। ମହାମାନବର କେଉଁ ଶବ୍ଦରେ ଦୁଃଖର ଜ୍ୱାଳା ଅମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? 11 ନମ୍ବର ଆନ୍ସର ହେଇଯିବ ବି, ଶଙ୍ଖ ଶବ୍ଦ। ତରୁଣମାନଙ୍କର ସ୍ୟନ୍ଦନ କେଉଁ ପର୍ବକୁ ଚୂର୍ଣ୍ଣ କରିବ? ତ ଆନ୍ସର ହେଇଯିବ ବି, ପୀଡ଼ନ। ମାଟିର ମିଠା ପାଣି ଓ ଧୀର ପବନ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ତ ଆନ୍ସର ହେଇଯିବ ସି, 13 ନମ୍ବର ପ୍ରଶ୍ନର ବଳ। ମାଟି କାହା ପରି ଆମକୁ ସବୁ ଅଳି ଅର୍ଦ୍ଦଳି ସହିଥାଏ? ମାଟି କାହା ପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ? 14 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ମା ପରି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ତ ଆନ୍ସର ହେଇଯିବ ଡି, ଲବଙ୍ଗଲତା। ଉତ୍କଳ ସମ୍ମିଳନୀ ଜରିଆରେ କିଭଳି ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରାଯାଇଥିଲା? ନା ଭାଷାଭିତ୍ତିକ। ନେକ୍ସଟ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? 17 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ମୟୂରଭଞ୍ଜ। ଜାତିସ୍ମର କାହାକୁ କୁହାଯାଏ? ତ 18 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ଯେ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ। ଜଳ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? 19 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, ଗଣିତ ଶାସ୍ତ୍ର। ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ? ତ 20 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ବି, ଭାରତର। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ତ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ପଡ଼ିବ? ତ 22 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, ଇଂରାଜୀ। ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ି ଯାଇଥିବା ନରେନଙ୍କ ସମାଧି ଭଙ୍ଗ କେତେବେଳେ ହେଲା? 23 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି, ରାତି 9ଟା ବେଳେ। ବିବେକାନନ୍ଦଙ୍କର ପ୍ରଥମ ପରିଭ୍ରମଣ କାହା ଉଦ୍ଦେଶ୍ୟରେ ଥିଲା? ତ 24 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ସି, ହିମାଳୟ ଉଦ୍ଦେଶ୍ୟରେ। ନେକ୍ସଟ, 1903 ମସିହାରେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ତ 25 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ମଧୁସୂଦନ ଦାସ। 6 ମାଣ 8 ଗୁଣ୍ଠ ଉପନ୍ୟାସ ରଚୟିତା କିଏ? ତ ଉତ୍ତର ହେଇଯିବ ସି, ଫକୀରମୋହନ ସେନାପତି। କାଠ କଟାଳି କେଉଁଥିରେ ମାଜି ଲଟାକୁ ସଫା କରିଥିଲା? ତ 27 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ପାଉଁଶ। କାଠ ଗଳ୍ପର ଗାଳ୍ପିକ ଚାକର ପିଲାର ନାମ କ'ଣ ଥିଲା? ତ 28 ନମ୍ବର ଆନ୍ସର ହେଇଯିବ ସି, ଚୈତନ୍ୟ। ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ପ୍ରବାହିତ ହେଉଥିଲା? 29 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି, ଦୟା। କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? 30 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ମହାରାଣୀ। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ବାଣୀର ପ୍ରୟୋଗ କରାଯାଇଛି? 31 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ, ଭାଗବତ। କେଉଁ ଗଛ ତଳେ ହରିକୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ତ 32 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି, ଚାକୁଣ୍ଡା। ପ୍ରୀତିର ବୟସ ପାଖାପାଖି କେତେ ଥିଲା? ତାହେଲେ ପ୍ରୀତିର ବୟସ ପାଖାପାଖି 34 ବର୍ଷ ଥିଲା। 34 ନମ୍ବର ପ୍ରଶ୍ନ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କାହା ପାଇଁ କଲମଟି କିଣିଥିଲା? ତ ଆନ୍ସର ହେଇଯିବ ଡି, ମଝିଆ ପୁଅ ପାଇଁ।
ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏ ଉକ୍ତିଟି କିଏ କହିଥିଲେ? 35 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି ଆଗନ୍ତୁକ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏ ବାକ୍ୟ ରାମଚନ୍ଦ୍ର କ'ଣ? 36 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ କର୍ତ୍ତା। ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? 37 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସରଳ ବାକ୍ୟ, ଏ ହେଇଯିବ। ସ ଓ ସ ହେବା ବିଧିକୁ କ'ଣ କୁହାଯିବ? 38 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି ସତ୍ ବିଧି। ରଚନା ଏଠାରେ ଣତ୍ ବିଧି ନ ହେବାର କାରଣ କ'ଣ? ତାହେଲେ 39 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି ଚ ବ୍ୟବଧାନରେ ଥିବାରୁ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ ଅଟେ? 40 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି ନାସ୍ତି ସୂଚକ ବାକ୍ୟ ଅଟେ। ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏଠାରେ ସଂକ୍ଷେପରେ ପ୍ରକାଶ କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ହେବ? ତ ଉତ୍ତର ହେଇଯିବ ବି ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ତ 42 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ ଯାତାୟାତ। 43 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? 43 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି ମିନତି। 44 ନମ୍ବର ପ୍ରଶ୍ନ, ପ୍ରାଣୀଙ୍କର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ କରାଯାଇଛି? ତ 44 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଡି ଗୁଜରୀ। ଯେଉଁଠାରେ ଗୋଟିଏ ଶବ୍ଦ ବା ତାହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? 45 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ ଶ୍ଳେଷ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତାହେଲେ 46 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ସି ଉପମା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀ କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ତ 47 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। 48 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀର ଅର୍ଥ ଅତି ସାମାନ୍ୟ? 48 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ କେଉଁ ଗାଈର ଗୋବର। 48 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଯିବ ଏ କେଉଁ ଗାଈର ଗୋବର। ନାଟର ଗୋବର୍ଦ୍ଧନ ଏ ରୂଢ଼ିର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ଏ ରୂଢ଼ିର ଅର୍ଥ ହେଉଛି ଅନର୍ଥର ମୂଳ। 50 ନମ୍ବର କ୍ୱେଶ୍ଚନ, ବରଡ଼ା ପତ୍ର ପରି ଥରିବା, ଏହା କେଉଁ ପ୍ରକାର ରୂଢ଼ି ଅଟେ? ତାହେଲେ ଆନ୍ସର ହେଇଯିବ ସି ତୁଳନାତ୍ମକ ରୂଢ଼ି। Thank you.